ଆମ ପାଖରେ ଜଣେ ଶ୍ରଦ୍ଧାଳୁ ମଉସା ଉପସ୍ଥିତ ଅଛନ୍ତି। ମଉସା, ଆପଣଙ୍କ ନାଁଟା କହିବେ? ଆପଣଙ୍କ ନାଁଟା କହିବେ?
ଜ୍ୟୋତିକୃଷ୍ଣ ସାହୁ।
କେତେ ବର୍ଷ ହେଲାଣି ଏଠି ମେଳନ ହଉଛି?
ମେଳନ ତ ଆମେ କହିପାରିବୁନି, ତଥାପି 200 ବର୍ଷ।
ଆଖପାଖ କେତେ ଠାକୁର ଆସୁଛନ୍ତି? କେତେଟା ଗାଁ ଠାକୁର ଆସୁଛନ୍ତି?
40 ଠାକୁର ତ ଆସୁଛନ୍ତି।
ଠାକୁରଙ୍କ ନୀତିକାନ୍ତି ସବୁ କେମିତି ହଉଛି?
ଅତି ସୁନ୍ଦର ଭାବରେ ହଉଛି।
ଆଉ ଏଇଠି ଯୋଉ ଠାକୁରଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କମିଟି ତରଫରୁ କଣ କଣ ବ୍ୟବସ୍ଥା କରାଯାଇଛି?
ସବୁ କମିଟି ସଦସ୍ୟ ତ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି, ଅକ୍ଳାନ୍ତ ପରିଶ୍ରମ ବି କରୁଛନ୍ତି। ତାଙ୍କରି ଅକ୍ଳାନ୍ତ ପରିଶ୍ରମରେ ଯୋଉ ସୁନ୍ଦର ପରିବେଶ ହେଇଛି, ସୁନ୍ଦର ପରିବେଶ।
ଆଜ୍ଞା, ଜନ୍ମ ପରେ ମୃତ୍ୟୁ, ସୁଖ ପରେ ଦୁଃଖ। ପୁଣି ଏଇ ବର୍ଷ 2024 ମେଳନ ଆସିଛି। ଅଳ୍ପ ଗୋଟେ 2 ଦିନ ଗଲେ ଠାକୁର ସବୁ ଯେଝା ଗାଁକୁ ପଳେଇବେ, ମନକୁ କେତେ କଷ୍ଟ ହବ?
ହଁ, ଯେମିତି ସବୁ କିଛି ଯେମିତି ମନେ ପଡ଼ିବ, ସ୍ମୃତି ତ ଅତି ସୁନ୍ଦର ସ୍ମୃତି। ଆମେ 50 ବର୍ଷ, ମତେ 60 ବର୍ଷ, 60ଟି ମେଳନ ଅତିକ୍ରମ କରିଛି।
ମହାପ୍ରଭୁକେ ହାରି ନାହିଁ, ନିଜର ମାଥା ହେଉନାହିଁ। କଳା ଏ ପାଇକ ଜାତି, ଏ ପାଇକ ଜାତି, ଏ ମାଟି ତୋର କମଳ ଭୂମି ତୋର ବିଭୂତି, ଏ ମାଟି ତୋର କରିବା ଭୂମି ତୋର ବିଭୂତି, ଏ ମାଟି ତୋର କରିବା ଭୂମି ତୋର ବିଭୂତି। ତାର ସେଇ ସମର କଳା। ଅନେକ ଶିଷ୍ୟ କରିଛନ୍ତି। ସେ ଜାତୀୟ ଗୌରବ। ଏବଂ ରଞ୍ଜନ ମହାନ୍ତି ତାଙ୍କ ନେତୃତ୍ୱରେ।
ପଶ୍ଚାରେ କରି ବୈରୀ ଚର୍ଚ୍ଚା ଦେଖାଇ ଦେବରେ ପାଇକ ବଚା। ଜନମ ମାଟିର ଅପମାନ ଆଗେ ଜୀବନ ଆମର ନୁହେଁ ରେ ବଡ଼। ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧା ଗଡ଼। ଧନ୍ୟ ତୁମ ସମର କଳା, ଧନ୍ୟ ତୁମର ଉତ୍ସାହ, ଧନ୍ୟ ତୁମର ପ୍ରୟାସ। ଏ ଜାତି ବଞ୍ଚୁ, ଏ କଳା ବଞ୍ଚୁ, ଏ ପାଇକ ଜାତି ବଞ୍ଚୁ, ଏ ସମର କଳା। ଏଠି କାଳିଆ ସାଆନ୍ତ ରୂପେ ସେ ଦେବତା ମୋହର, ସେ କାଳିଆ ସାଆନ୍ତ ରୂପେ ଦେବତା ମୋହର। ଯିଏ ବି ପାଇକ ଜାତି ପାଇଁ ଯୁଦ୍ଧ କରିବାକୁ ଯାଏ କାଞ୍ଚିପୁରମର, ସେ କେବଳ ମୋ ପାଇଁ ଜୀବନ ଗୋଟେ ମନ୍ଦିରର, ସେ ମୋ ହୃଦୟର ଠାକୁର କାଳିଆ ସାଆନ୍ତ ରୂପେ।
ମୋ ନାମ ସତ୍ୟସୁନ୍ଦର ରଥ। ଆମେ ଠାକୁରଙ୍କର ପୁରୋହିତ ହିସାବରେ ତିନି ପୁରୁଷ ଅମଳରୁ, ଦୀର୍ଘ ତିନି ପୁରୁଷ ଅମଳରୁ ବହୁତ 50 ବର୍ଷରୁ ଉର୍ଦ୍ଧ୍ୱ ହେଲା ଠାକୁରଙ୍କର ସେବା କରି ଆସୁଛୁ। ଆମ ଗ୍ରାମର ଏହା ମେଳନ ଉତ୍ସବ, ଏହା ଏକ ଅନନ୍ୟ ଏବଂ ଅଦ୍ୱିତୀୟ ଉତ୍ସବ, ଯେଉଁଥିରେ କି ଆମ ଗାଁର ସମସ୍ତ ଲୋକମାନେ ନିଜ ନିଜର ଯୋଗଦାନ ଦିଅନ୍ତି ଏବଂ ଅନେକ ଆନନ୍ଦ ଏବଂ ଉତ୍ସାହର ସହିତ ଏହାକୁ ପାଳନ କରନ୍ତି।
ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭं ଚାରୁଚନ୍ଦ୍ରାବତଂସं ରତ୍ନକଳପं ଜଳାଙ୍ଗं ପରଶୁମୁରବରାରୁଚ୍ୟହସ୍तं ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁତମରଗଣେ ବ୍ୟାଘ୍ରं କୃତିର୍ବସାନଂ ବିଶ୍ୱାଦं ବିଶ୍ୱବନ୍ଦ୍ୟं ନିଖିଳ ଭୟହରं ପଞ୍ଚବକ୍त्रं ତ୍ରିନେତ୍ରं। ଓଁ ନମଃ ଶିବାୟ। ଶ୍ରୀ ଶ୍ରୀ ମହାପ୍ରଭୁ ପୂର୍ବମୁଖ ଶୂଳିନ ବାଲୁଙ୍କେଶ୍ୱର ଦେବଙ୍କର ଚଳିତ ବର୍ଷ ଏ ଯୋଉ 3 ଦିନ ଧରି ପ୍ରଚଳିତ ହୋଇ ଆସୁଥିବା ଏ ଯୋଉ ମେଳନ, ହରିହରଙ୍କର ଭେଟ, ଏହା ମହାସମାରୋହରେ ପାଳିତ ହେଉଛି। କାହିଁ କେତେ ଅମଳରୁ, କୋଉ ଯୁଗରୁ ମୁଁ ଜାଣିପାରେ, ହୁଏତ ଏହା ତିନି ପୁରୁଷାନୁକ୍ରମେ ଚାଲିଛି। ଆମର ପୁରୁଷାନୁକ୍ରମେ ଆମେ ହେଲୁ ବାଲୁଙ୍କେଶ୍ୱର ଦେବଙ୍କର ପୁରୋହିତ ତଥା ରତ୍ନ ମଣ୍ଡପରେ ଆମେ ବସିକିରି କର୍ମକର୍ମାଣି କରୁଛୁ। ମୋ ଜେଜେବାପା କରୁଥିଲେ, ତାପରେ ମୋର ନନା, ତାପରେ ଆମେ ମଧ୍ୟ କରି ଆସୁଛି। ବୈଶିଷ୍ଟ୍ୟ ହେଉଛି ଏହା ଏକ ଗ୍ରାମର ସାଂସ୍କୃତିକ ମୁଖ୍ୟ ଅନୁଷ୍ଠାନ କାର୍ଯ୍ୟକ୍ରମ। ଏଇ ଯୋଉ ହରିହର ଭେଟ ଆମର ହଉଛି ତୃତୀୟା ତିଥିରେ ଆରମ୍ଭ ହୁଏ ଏବଂ ଚୈତ୍ର କୃଷ୍ଣ ପଞ୍ଚମୀ ତିଥିରେ ଏ ମେଳଣର ବାର୍ଷିକ ସାମ୍ବତ୍ସରିକ କର୍ମ ପୂର୍ଣ୍ଣ ହୁଏ। 35 ଠାକୁର ସୁଶୋଭିତ ବିମାନରେ ଆସି ଉକ୍ତ ଅଞ୍ଚଳରେ ପହଞ୍ଚନ୍ତି। ତାଙ୍କୁ ମହାପ୍ରସାଦ ପୁରା ଦେଇ ଆମେ ନିମନ୍ତ୍ରଣ ବରଣ କରି ଆଣୁ। ଆମର ଏ ମେଳଣର ସ୍ଥାନପତି ହେଉଛନ୍ତି ଗଜପତି ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ନିକଟବର୍ତ୍ତୀ ହରିପୁର ଗ୍ରାମର ମହାଦେବ ଶ୍ରୀ ରାମେଶ୍ୱର ଦେବ। ତେଣୁ ମୁଖ୍ୟ ରାମେଶ୍ୱର ଦେବ, ପତିତପାବନ ଦେବ, ବାଲୁକେଶ୍ୱର ଦେବ ତଥା ଏପଟେ ତାରେଶ୍ୱର ଦେବ ଏବଂ କୁନ୍ତେଶ୍ୱର ଦେବ ଏବଂ ଅନ୍ୟାନ୍ୟ ଗ୍ରାମର ବାରପଲ୍ଲୀର ବାରପଲ୍ଲୀ ମୌଜାର ବୈଶିଷ୍ଟ୍ୟ ଅନେକ ଠାକୁରମାନଙ୍କୁ ନିମନ୍ତ୍ରିତ କରାଯାଇ ଏ ମେଳନ ପ୍ରତିବର୍ଷ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ପରିପୂର୍ଣ୍ଣ କରାଯାଉଛନ୍ତି। ଜୟ ଜଗନ୍ନାଥ, ଜୟ ହରିହର, ଜୟ ମହାପ୍ରଭୁ, ଜୟ ଶିବ ଶମ୍ଭୁ।
ପାଇକ ଜାତି ଏବେ ବି ବଞ୍ଚିଛି, ଏ ତାର ସମର କଳା ଏବେ ବି ବଞ୍ଚିଛି। ଏ ମାଟି ଧନ୍ୟ, ଏ ମାଟି ଧନ୍ୟ, ଏ ପାଣି ପବନ ଧନ୍ୟ, ଧନ୍ୟ ସେଇ ପାଇକ।
ମହାପାତ୍ର, ଯିଏକି ବାବା ବାଲେଶ୍ୱରଙ୍କର ସେବକ, ଦୀର୍ଘ 100-200 ବର୍ଷ ହେଲା ଧରି ମୁଁ ଦେଖି ଆସୁଛି ଏ ପଞ୍ଚୁଦୋଳ ମେଳନ। ଏ ମେଳନର ରତ୍ନବେଦୀରେ, ରତ୍ନ ଭୋଗ ମଣ୍ଡପରେ 35 ଠାକୁର ବିରାଜମାନ କରିଛନ୍ତି। 35 ହାଣ୍ଡି ଭୋଗ ଲାଗି ହେଉଛି ଏବଂ ତାର ନୀତିକାନ୍ତି ପାଇଁ ପଣା ତିଆରି କରାଯାଉଛି।
ପଣାହାଣ୍ଡି, ଭୋଗହାଣ୍ଡି ଲାଗିଯାଉଛି। ତେଣୁ ଏହି ପଞ୍ଚୁଦୋଳ ମେଳନ ଭିତରେ ବର୍ତ୍ତମାନ ଶଙ୍କର ଭଗବାନ ହରିହରଙ୍କର ଭେଟ ହେଇଛି। ଠାକୁର ଘରୁ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ର ହାର ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତ ନମାମି। ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବମମ ଦେବ ଦେବ। ହରିହର ଭେଟ ଏ ଲୋକ ପ୍ରବଳ ଭିଡ଼ ଜମିଛନ୍ତି ଏବଂ ଭଗବାନଙ୍କର କୃପା ଲାଭ କରୁଛନ୍ତି। ଏ ହେଉଛି ପଞ୍ଚୁଦୋଳ ମେଳନର ପ୍ରକୃତ ତଥ୍ୟ ସଂଗ୍ରହ ଗୁଡ଼ାକ।
ସମସ୍ତଙ୍କୁ ଅନୁରୋଧ, ଟିକେ କରତାଳି ଦେଇ ସ୍ୱାଗତ କରିବେ, କରତାଳି ଦେଇ ଉତ୍ସାହିତ କରିବେ। ଏଇ ମା ଯୋଗମାୟା ପାଇକ ଆଖଡ଼ା ବଡ଼ ଇଚ୍ଛାପୁର ବାଛରା ସମସ୍ତ ପାଇକ ସମର କଳାରେ ଅଂଶଗ୍ରହଣ କରିଥିବା ଏହି ପାଇକ କଳାକାରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଫିରିଙ୍ଗି ଶାସନ ବିରୁଦ୍ଧରେ ଯୁଦ୍ଧ କରୁଥିଲା, ଏହି ନିଆଁ ହୁଳା ସହିତ ତାଙ୍କୁ ଆକ୍ରମଣ କରୁଥିଲା, ସେଇ ତାର କର କର ତରୱାରରେ ଆକ୍ରମଣ କରୁଥିଲା, ତାର ସେଇ ମୁଷ୍ଟି ଯୋଦ୍ଧା ବଳ ଯୁଦ୍ଧରେ ସେଇ ଫିରିଙ୍ଗି ଶାସନ ଏବେ ବି ଦିଶୁଛି। ସେଇ ଖୋର୍ଦ୍ଧା କଳର ଲାଲ ମାଟି ପ୍ରକାଶ କରିହେବନି ଭାଷାରେ, ଏହାକୁ ପରିପ୍ରକାଶ କରିହେବନି, କେବଳ ପରିପ୍ରକାଶ କରିହେବ ଶୁଦ୍ଧ ଚିନ୍ତନରେ, ପୁଣି ମୁଗ୍ଧ ଭାବନାରେ। ଏବେ ବି ଓଡ଼ିଆ ଭାବରେ ମୁଁ ଗର୍ବ କରୁଛି, ଓଡ଼ିଆ ଭାବରେ ମୁଁ ଧନ୍ୟ ମାନୁଛି, ଏ ପାଇକ ଜାତିକୁ ମୁଁ ପ୍ରଣାମ କରୁଛି, ପାଇକ ଜାତିକୁ ମୁଁ ପ୍ରଣାମ କରୁଛି, ଏ ଜାତିକୁ ମୁଁ ପ୍ରଣାମ କରୁଛି। ଜୀବନକୁ ବିପଦରେ ପକାଇ କେବଳ ଏ ସମର କଳାକୁ ପ୍ରଦର୍ଶନ କରିପାରେ କେବଳ ଗୋଟେ ପାଇକ ପୁଅ। ଏ ପାଇକ ଜାତି ମହାନ, ଏ ମାଟି ମହାନ, ଏ ସଂସ୍କୃତି ମହାନ, ଏ ପରମ୍ପରା ମହାନ। ସେଇ ଅଗ୍ନି ସଂଯୋଗ ଭଳି ସୁରକ୍ଷିତ ରଖି କରୁଥିଲା ସେମାନଙ୍କ
ଜୋରଦାର କରତାଳି ଦର୍ଶକ ପାଇକ, ଯେଉଁମାନଙ୍କର ତ୍ୟାଗ ବଳିଦାନ ମାଟିର ସମ୍ମାନ ଆଉ ସ୍ୱାଭିମାନକୁ ଫେରାଇ ଆଣିଥିଲା। ନାହିଁ ସିନା ଜଗବନ୍ଧୁ, ନାହିଁ ସିନା ରାଜଗୁରୁ, ରଖିଗଲେ ମାଟି ମାର ସମ୍ମାନ ପାଇଲେ ନା ଆଉ ଦେଖାଇ ଦେଲେ ପାଇକ ପୁଅ ଏ ମାଟି କେତେ ବଳିଆନ।